ବୁଲି ବୁଲି ବେପାର କରୁଥିଲେ, ବନିଗଲେ କୋଟିପତି। ଫୁଟପାଥରୁ ଫିଲ୍ମ ଦୁନିଆକୁ ନେଇ ଚାରିଆଡେ ଚର୍ଚ୍ଚା। କୁମ୍ଭ ମେଳାରୁ ଦ ଡାଏରୀ ଅଫ୍ ମଣିପୁର, ସୋସିଆଲ ମିଡିଆ କରିଦେଲା ବଡ ଲୋକ। ଭାଇରାଲ ଗର୍ଲ ମୋନାଲିସାଙ୍କୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ରାସ୍ତାରେ ବୁଲୁଥିବା ଝିଅ ଯେ ଦିନେ ଯାଇ ବଲିଉଡରେ ହିରୋଇନ ହେବ, ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଏକଥା ସତ ଯେ ମଣିଷକୁ ତା ଭାଗ୍ୟ କେବେ କୁଆଡ଼େ ନେଇ ପହଞ୍ଚାଇବ, ସେ କଥା ସେ ନିଜେ ଜାଣିନଥାଏ। ଆଜି ଠିକ୍ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ସ୍ୱପ୍ନ ଭଳି ଲାଗୁଥିବା ଏ କାହାଣୀ ଏକ ଝିଅ ଗରିବ ଝାଇଁ, ଯିଏ କୁମ୍ଭ ମେଳାରୁ ଆସି ତାଙ୍କ ଭାଗ୍ୟରେଖାକୁ ନୂଆ କରି ଆଙ୍କି ଦେଇଥିଲେ। କାହାଣୀଟି କୌଣସି ଚଳଚ୍ଚିତ୍ରର ପ୍ଲଟ୍ ଠାରୁ କମ୍ ନୁହେଁ। ଦିନେ ମହାକୁମ୍ଭ ମେଳାରେ ଫୁଲମାଳ ବିକ୍ରି କରୁଥିବା ଜଣେ ସାଧାରଣ ଝିଅ ଆଜି ବଲିଉଡର ନାୟିକା। ସୋସିଆଲ ମିଡିଆରେ ରାତାରାତି ସେନ୍ସେସନ ପାଲଟିଥିବା ଭାଇରାଲ ଗାର୍ଲ ମୋନାଲିସା ଏବେ ରୂପେଲି ପରଦାରେ ପାଦ ଥାପିଛନ୍ତି। ମଙ୍ଗଳବାର ଦିନ ପ୍ରୟାଗରାଜଠାରେ ତାଙ୍କର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ଦ ଡାଏରୀ ଅଫ୍ ମଣିପୁରର ଟ୍ରେଲର ଉନ୍ମୋଚିତ ହୋଇଯାଇଛି। ଯେଉଁ ସହର ତାଙ୍କୁ ପରିଚୟ ଦେଇଥିଲା, ସେହି ପବିତ୍ର ଭୂମି ପ୍ରୟାଗରାଜରେ ନିଜ ପ୍ରଥମ ସିନେମାର ଟ୍ରେଲର ଲଞ୍ଚ ଅବସରରେ ମୋନାଲିସା ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସନୋଜ ମିଶ୍ର ଏବଂ ମୁଖ୍ୟ ଅଭିନେତା ଅଭିଷେକ ତିୱାରୀ ଉପସ୍ଥିତ ଥିଲେ। ଏହା ଏକ ନିଆରା ପ୍ରେମ କାହାଣୀ, ଯାହା ଦେଶର ରାଜଧାନୀ ଦିଲ୍ଲୀ ସହିତ ଉତ୍ତର ପୂର୍ବ ରାଜ୍ୟ ମଣିପୁରକୁ ଯୋଡୁଛି। ମୋନାଲିସା ଏଥିରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଝିଅ ଭୂମିକାରେ ଅଭିନୟ କରିଛନ୍ତି, ଯାହାର ସ୍ୱପ୍ନ ହେଉଛି ଦେଶ ମାତୃକାର ସେବା ପାଇଁ ସେନାରେ ଯୋଗଦେବା। ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଆସନ୍ତା ଏପ୍ରିଲ ମାସର ପ୍ରଥମ ସପ୍ତାହରେ ପ୍ରେକ୍ଷାଳୟକୁ ଆସିବାର ସମ୍ଭାବନା ରହିଛି। ମୋତେ ହିନ୍ଦୀ ଭାଷା ଭଲ ଭାବେ ଜଣାନଥିଲା, କିନ୍ତୁ ଏହି ଚିତ୍ରକୁ ଜୀବନ୍ତ କରିବା ପାଇଁ ମୁଁ ଦିନରାତି କଠିନ ପରିଶ୍ରମ କରିଛି। ମୋନାଲିସା କେବଳ ନିଜ ପାଇଁ ନୁହେଁ, ବରଂ ସମାଜ ପାଇଁ ମଧ୍ୟ କିଛି କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଏହି ଫିଲ୍ମରୁ ଯାହା ରୋଜଗାର ହେବ, ସେଥିରେ ସେ ନିଜ ଗାଁରେ ଏକ ସ୍କୁଲ ଖୋଲିବେ। ଏହା ସହିତ ନିଜ ସାନ ଭଉଣୀକୁ ପଢ଼ାଇ ଲେଖାଇ ଜଣେ କଲେକ୍ଟର ବନାଇବା ତାଙ୍କର ସବୁଠାରୁ ବଡ଼ ସ୍ୱପ୍ନ। ସୂଚନାଯୋଗ୍ୟ ଯେ 2025 ମହାକୁମ୍ଭ ସମୟରେ ମୋନାଲିସାଙ୍କ ସରଳ ସୌନ୍ଦର୍ଯ୍ୟକୁ ଦେଖି ଲୋକେ ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ତାଙ୍କର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ତେବେ ମୋନାଲିସା ସେ ହରିଣୀ ଆଖି ଯେ ଦିନେ ତାଙ୍କ ଭାଗ୍ୟ ବଦଳାଇ ଦେବ, ସେ କଥା କେହି ଜାଣିନଥିଲେ। ତାଙ୍କର ସେ ମୋହିନୀ ଚାହାଣୀ ଓ ଓଠର ହସ ଦେଖି ପୁରା ଦେଶ ଦିୱାନା ହୋଇଯାଇଥିଲା। ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ମୋନାଲିସାଙ୍କର ଏ ସଫର ତାଙ୍କୁ ଆଗକୁ କେତେ ବାଟ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।